ପେଟିଏମ୍ ୟୁଜର୍ ବାଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ 8 ଘଣ୍ଟା ପର୍ଯ୍ୟନ୍ତ ପ୍ଲେ ଷ୍ଟୋରରେ ନଥିଲା ପେଟିଏମ୍ ଆପ୍ଲିକେସନ୍, ଆଉ ଯାହା ପାଖରେ ବି ଥିଲା ତ ଭଲ ଭାବରେ ଚାଲୁନଥିଲା, କାହାର ଚାଲୁଥିଲା କାହାର ନାହିଁ। ତ ଆପଣଙ୍କୁ ଫାଷ୍ଟ ଗୋଟେ କଥା କହି ରଖୁଛି କି ଆପଣ ପେଟିଏମ୍ରେ ଯେଉଁ ଯାହା ବି କିଛି ବାଲାନ୍ସ ଅଛି, ତ ତାକୁ ପୁଣି ଥରେ ରିଟର୍ଣ୍ଣ କରିଦିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ। ତାପରେ ଭାଇ ପେଟିଏମ୍କୁ କାଟି ଦିଅନ୍ତୁ, କାହିଁକିନା ଥରେ ଯେତେବେଳେ ଏମିତି କଟିଲେଣି ତ କେତେବେଳେ କିଛି ବି ହେଇପାରେ, ଆପଣଙ୍କ ଆକାଉଣ୍ଟ ସହିତ ଖେଳ ମଧ୍ୟ ହେଇପାରେ। ତ ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କ ଯାହା ବି କିଛି ପଇସା ପେଟିଏମ୍ରେ ଅଛି ତାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତାପରେ ପେଟିଏମ୍କୁ ଆପଣ ତାପରେ ଆପଣଙ୍କ ଇଚ୍ଛା ଚଲେଇଲେ ଚଲେଇବେ, ନହେଲେ ନାହିଁ। ତ ଏ କଥା ପେଟିଏମ୍ ମଧ୍ୟ ତା'ର ଟ୍ୱିଟ୍ ପେଜ୍ରେ ଜଣାଇଛି କି ପାଖାପାଖି 8 ଘଣ୍ଟା ପର୍ଯ୍ୟନ୍ତ ସେ ପ୍ଲେ ଷ୍ଟୋରରେ ନଥିଲା। ତ ଗୁଗଲ୍ ଜାଣି ଜାଣି ତାକୁ ହଟେଇ ନେଇଥିଲା, କାହିଁକିନା ପେଟିଏମ୍ ଏମିତି ଗୋଟେ ଆପ୍ଲିକେସନ୍ ଯେଉଁଟାକି ତ ପଇସା ଇନକମ୍ କରିବାର ବାଟ ମଧ୍ୟ ଦେଖାଉଥିଲା, ଯେଉଁଟାକି ଇଲିଗାଲ୍ ସାଇଟ୍, ଅସାମାଜିକ କାମକୁ ପ୍ରଶ୍ରୟ ଦେଉଥିଲା, ଯେମିତିକି ଜୁଆ ଖେଳ କିମ୍ବା ମ୍ୟାଚ୍ ଫିକ୍ସିଂ, ବେଟିଂ, ଏମିତି କିଛି ମାନେ କାମକୁ ସେ ବଢ଼ାବା ଦେଉଥିଲା। ସେଥିପାଇଁ ଗୁଗଲ୍ ନିଜେ ତାକୁ ହଟେଇ ନେଇଛନ୍ତି। ତ ପେଟିଏମ୍ ସହିତ ତାଙ୍କର କଥାବାର୍ତ୍ତା ବେଳେ ସେମାନଙ୍କଠାରୁ ଅଧିକ ଜାଣିବା ପରେ କିମ୍ବା ଅଧିକ ନୂଆ ନୂଆ ଅପଡ଼େଟ୍ ପାଇଲେ ମଧ୍ୟ ଆପଣ ନିଶ୍ଚୟ ପ୍ଲେ ଷ୍ଟୋର୍ ଦେଖିଦେବେ। ତ ଫାଇନାଲ୍ କଥା ହେଲା ବି ପେଟିଏମ୍ ଏବେ ବି ଆସି ସାରିଛି ଆପଣଙ୍କ ପ୍ଲେ ଷ୍ଟୋରକୁ, ତ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଏହା ସମ୍ପୂର୍ଣ୍ଣ ରୂପେ ପେଟିଏମ୍ କହିଛି କି ଆପଣଙ୍କ ସବୁ ଟଙ୍କା ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ରହିବ। ଯାହା ଆପଣ ନିଜର ଆପ୍କୁ ସାଧାରଣ ଭାବେ ବ୍ୟବହାର କରୁଥିଲେ ଏବେ ମଧ୍ୟ ବ୍ୟବହାର କରିପାରିବେ ବୋଲି ପେଟିଏମ୍ ଜଣାଇଛି। ତ କାହାରି ଉପରେ ବି ଭରସା ନାହିଁ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କ ପେଟିଏମ୍ରେ ବାଲାନ୍ସ ଅଛି ତାକୁ ସର୍ବପ୍ରଥମେ ଆପଣ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯଦି ସିକ୍ୟୋର ବୋଲି ଭାବୁଛନ୍ତି, ତାହେଲେ ଏଇ ଆପ୍ଲିକେସନକୁ ଚଲାନ୍ତୁ, ନହେଲେ ନାହିଁ। ତ ପେଟିଏମ୍ ନିଜେ ଟ୍ୱିଟ୍ କରି ମଧ୍ୟ ଜଣାଇଛି, ଆପଣ ତା ଟ୍ୱିଟର୍ ପେଜ୍ ମଧ୍ୟ ଦେଖି ସାରିଥିବେ। ତ ଏଇଥିଲା କି ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ ଆପଣ।